ଆଜିର ଏଇ ପିଠାକୁ ବନାଇବା ପାଇଁ ନା ଆମେ ବ୍ୟବହାର କରିବା ସୋଡା, ନା ଇନୋ, ନା ଦହି। ତଥାପି ଆମର ପିଠା ପୁରା ତୁଳା ପରି ନରମ, ସଫ୍ଟ, ସ୍ପଞ୍ଜି ହେଇକି ବନିବ। ତ ଚାଲନ୍ତୁ ଡେରି ନକରି ଜାଣିନେବା ଆଜିର ଏଇ ସିକ୍ରେଟ୍ ଟିପ୍ସ ସହିତ ଏଇ ପିଠାର ରେସିପି। ଅନୁରୋଧ ରହିଲା, ନିଶ୍ଚିତ ଭାବରେ ଥରେ ମାତ୍ର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଆଉ ଯଦି ରେସିପି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
4ରୁ 6 ଘଣ୍ଟା ଏଇଠି ମୁଁ ଚାଉଳ ଏବଂ ମେଥିକୁ ବତୁରେଇ ନେଇଛି। ଯଦି ଆମେ ମେଜରିଂ କରିବା, ଏଇ କପ୍ରେ ଆମର 2 କପ୍ ହେଇଯିବ ଏଇ ଅରୁଆ ଚାଉଳ। ଆଉ ଏଇଠି ମୁଁ ପାଖାପାଖି ଏଇ କପ୍ରେ ହାଫ୍ କପ୍ ମେଥି ଦାନାକୁ ନେଇ ମଧ୍ୟ 6 ଘଣ୍ଟା ପାଇଁ ବତୁରେଇ ନେଇଥିଲି। ତ ଏଇଠି ଆମର ଚାଉଳ ଏବଂ ମେଥି ପୁରା ଭଲ ଭାବରେ ବତୁରି ଯାଇଛି। ତ ଏବେ ଆମେ ଏଇ ବତୁରି ଯାଇଥିବା ଚାଉଳକୁ ଗୋଟେ ବ୍ଲେଣ୍ଡିଂ ଜାର୍କୁ ଦେଇଦେବା। ଆଉ ଏଇଠି ଆମେ ଯେଉଁ ମେଥିକୁ ବତୁରେଇ ରଖିଥିଲେ, ତ ଏଇ ମେଥିରୁ ମଧ୍ୟ ଅଳ୍ପ କିଛି ଏଇଥିରେ ଦେଇଦେବା ଏବଂ ପୁରା ଅଳ୍ପ ପାଣି ଦେଇ ଚାଉଳ ଏବଂ ମେଥିକୁ ପୁରା ଭଲ ଭାବରେ ବାଟି ନେବା। ଆମର ଚାଉଳ ଏବଂ ମେଥି ଦେଖନ୍ତୁ କେତେ ଭଲ ଭାବରେ ବାଟି ହେଇଗଲା। ତ ଏବେ ଆମେ ଏଇ ପିଠଉକୁ ଗୋଟେ ବଡ଼ ବାଉଲକୁ ଦେଇଦେବା। ଯେତେବେଳେ ଆମେ ପିଠଉକୁ ଫର୍ମାଟ୍ ହେବା ପାଇଁ ଛାଡ଼ିବା, ସିଏ ଆହୁରି ଫୁଲିବ। ତେଣୁ ଆମେ ଏଇଠି ଟିକେ ବଡ଼ ସ୍ପେସ୍ ଥିବା ଜାଗାରେ ଆମର ଏଇ ପିଠଉକୁ ଦେଇଦେବା। ପୁଣି ଆମେ ସେକେଣ୍ଡ ଫେଜ୍ରେ ଆଉ ରହିଯାଇଥିବା ଚାଉଳକୁ ସେଇ ବ୍ଲେଣ୍ଡିଂ ଜାର୍କୁ ଦେଇଦେବା। ସେହିପରି ଅଳ୍ପ ମେଥି ଦାନା ଦେଇ ଏଥିରେ ହାଲକା ପାଣି ଆଡ଼୍ କରିବା ଏବଂ ଏହାକୁ ମଧ୍ୟ ଭଲ ଭାବରେ ଚିକଣ କରି ବାଟି ଆଣିବା। ତ ଦେଖନ୍ତୁ, ପିଠଉକୁ ବାଟି ସାରି ସେଇ ବାଉଲରେ ରଖିନେବା। ତ ଏହିପରି ମୁଁ 3 ଥରରେ ସବୁତକ ଚାଉଳ ଏବଂ ମେଥିକୁ ବାଟି ନେଇ ଏଇ ବାଉଲରେ ରଖିନେଇଛି। ତାପରେ ଆମେ ସେଇ ବ୍ଲେଣ୍ଡିଂ ଜାର୍ରେ ଅଳ୍ପ ପାଣି ଦେଇ ଆମର ଏ ପିଠଉରେ ଆଡ଼୍ କରିବା ଏବଂ ଏହାକୁ ଭଲ ଭାବରେ ମିଶାଇ ନେବା। ଏହାକୁ କଭର୍ କରି ପାଖାପାଖି 10ରୁ 12 ଘଣ୍ଟା ପାଇଁ ଆମେ ଏହାକୁ ଫର୍ମାଟ୍ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ଏଇଠି ମୁଁ ଏଇ ବ୍ୟାଟରକୁ ପୁରା ଓଭରନାଇଟ୍ ରଖିଦେଇଥିଲି, ଯାହାଦ୍ୱାରା କି ଆମର ବ୍ୟାଟର କେତେ ସୁନ୍ଦର ଭାବରେ ଫୁଲିଛି ଏବଂ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଠି ଆମର ବ୍ୟାଟର ଭିତରୁ ପୁରା ଭଲ ଭାବରେ ଫ୍ଲପି ହାଲୁକା ହେଇଯାଇଛି। ଆମର ଏଇ ପିଠଉ ଯଦି ଭିତରୁ ଏହିପରି ହାଲୁକା ଏବଂ ଫ୍ଲପି ହେଇକି ଫର୍ମାଟ୍ ହେଇଥିବ, ପିଠାଟି ଭିତରୁ ପୁରା ହାଲୁକା ଜାଲିଦାର ସ୍ପଞ୍ଜି ହେଇକି ପ୍ରସ୍ତୁତ ହେବ। ଏଠି ଆମର ବ୍ୟାଟର ହାଲକା ଠିକ୍ ରହିଛି, ତେଣୁ ଆଉ ଅଳ୍ପ ପାଣି ଦେଇ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ତାପରେ ଏଇଠି ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଭଲ ଫ୍ଲେଭର ଆଣିବା ପାଇଁ ଏଇଥିରେ ଆଡ଼୍ କରିବା ହାଫ୍ ଟି ସ୍ପୁନ୍ର ଭଜା ଜିରା ଗୁଣ୍ଡ। ତ ଏଇ ଭଜା ହେଇଥିବା ଜିରା ଗୁଣ୍ଡକୁ ଦେଇସାରି ବ୍ୟାଟର ସହିତ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଇଠି ଆମର ଏ ପିଠାକୁ ବନାଇବା ପାଇଁ ଆମର ବ୍ୟାଟର କନସିଷ୍ଟେନ୍ସି ପୁରା ପରଫେକ୍ଟ ଅଛି। ତ ଏଇଠି ଆପଣ ଏଇ ବ୍ୟାଟରକୁ ୟାଠୁ ଅଧିକ ପତଳା କରିବେନି। ତାପରେ ଆମେ ଗ୍ୟାସ୍ ଉପରେ ବସାଇଦେବା ଗୋଟେ ପ୍ୟାନ୍, ଆଉ ପ୍ୟାନ୍ ଉପରେ ଦେଇଦେବା ହାଲକା ତେଲ ଏବଂ ଏଇ ତେଲକୁ ଆମେ ଏହିପରି ବାଇଗଣର ଦେଣ୍ଠି ସାହାଯ୍ୟରେ ହେଉ ବା ବ୍ରସ୍ ସାହାଯ୍ୟରେ ଏହିପରି ପ୍ୟାନ୍କୁ ଭଲ ଭାବରେ ତେଲରେ ଗ୍ରୀସ୍ କରିନେବା, ଯାହାଦ୍ୱାରା କି ଆମର ପିଠାଟି ଭଲ ଭାବରେ ଆମର ପ୍ୟାନ୍ ଭିତରୁ ବାହାରି ଆସିବ। ଆମର ଏଇ ଫ୍ରାଇଂ ପ୍ୟାନ୍ ହାଲକା ଗରମ ହେଲା ପରେ ଏ ବ୍ୟାଟରକୁ ଆଉଥରେ ଭଲ ଭାବରେ ମିକ୍ସ କରିବା ଏବଂ ଏ ବ୍ୟାଟରକୁ ନେଇ ଆମେ ଫ୍ରାଇଂ ପ୍ୟାନ୍ରେ ଦେଇଦେବା। ଏଇଠି ଆପଣ ପିଠାକୁ ବନେଇବା ସମୟରେ ଏହିଭଳି ଟିକେ ଠିକ୍ ରଖିକି ପିଠାକୁ ବନେଇବେ, ଯାହାଦ୍ୱାରା କି ଆମର ପିଠାଟି ଭିତରୁ ପୁରା ହାଲୁକା ସ୍ପଞ୍ଜି ହେଇକି ପ୍ରସ୍ତୁତ ହେବ। ତ ଏଇଠି ଆମେ ପାଖାପାଖି ଏହାକୁ 6ରୁ 7 ମିନିଟ୍ ପାଇଁ କଭର୍ କରିଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। 6ରୁ 7 ମିନିଟ୍ ପରେ ପିଠାଟି ଭିତରୁ ଏକଦମ ଜାଲିଦାର ସ୍ପଞ୍ଜି ହେଇକି ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ କେତେ ଜାଲିଦାର ହେଇଛି ପିଠାଟି, ପୁରା ଜାଲିଦାର ସ୍ପଞ୍ଜି ହେଇକି ପ୍ରସ୍ତୁତ ହେଇଗଲା। ତ ଏଇଠି ଆମେ ପିଠାକୁ ଫ୍ରାଇଂ ପ୍ୟାନ୍ରୁ ବାହାର କରି ଆଣି ଗୋଟେ ପ୍ଲେଟ୍ରେ ରଖିନେବା। ତ ସେହିପରି ଏଇଠି ଆମେ ଆଉ ଗୋଟେ ପିଠାକୁ ବନେଇବା। ଅଳ୍ପ ଅଳ୍ପ ବ୍ୟାଟର ନେଇ ଫ୍ରାଇଂ ପ୍ୟାନ୍ରେ ଦେଇଦେବା ଏବଂ ଏହିପରି ଚାରିପଟକୁ ବୁଲେଇ ନେବା।
ଦେଖନ୍ତୁ, ଏଇଠି ଟିକେ ଥିକ୍ ରଖିକି ଏଇଠି ମୁଁ ପିଠାକୁ ବନେଇଛି। ତ ଏବେ ଆମେ ଏହାକୁ କଭର୍ କରିବା ଏବଂ ସେହିପରି 6ରୁ 7 ମିନିଟ୍ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିବା। ସେହିପରି ଏଇଠି ଆମର ଆଉ ଗୋଟେ ପିଠା ମଧ୍ୟ ପ୍ରସ୍ତୁତ ହେଇଗଲା। ତ ଏହାକୁ ଆମେ ଗୋଟେ ପ୍ଲେଟ୍ରେ ରଖିନେବା। ତ ଏଇଠି ଆମର ପ୍ରସ୍ତୁତ ହେଇଗଲା ଏକଦମ ଜାଲିଦାର ନରମ କଅଁଳିଆ ହେଇକି ପ୍ରସ୍ତୁତ ହେଇଥିବା ଏଇ ମେଥି ପିଠା। ନିଶ୍ଚିତ ଭାବରେ ଥରେ ଏହି ଉପାୟରେ ପିଠାକୁ ବନାନ୍ତୁ, ଆପଣଙ୍କର ପିଠା ପରଫେକ୍ଟ ତିଆରି ହେବ ଏବଂ ଭିତରୁ ଖାଇବା ପାଇଁ ମଧ୍ୟ ଠିକ୍ ଏହିପରି ସ୍ପଞ୍ଜି ତୁଳା ପରି ନରମ ହେଇକି ପ୍ରସ୍ତୁତ ହେବ। ଯେହେତୁ ଆମେ ପିଠାରେ ମେଥିକୁ ପକେଇଛେ, ଯାହାକି ଆମର ଦେହ ପାଇଁ ବହୁତ ହେଲ୍ଦି। ତ ଆଜିର ଏଇ ରେସିପି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ ସେୟାର କରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଏଇଭଳି ନୂଆ ନୂଆ ରେସିପି ସହିତ।